ଭଲ ଯନ୍ତ୍ର ରଖିଛି।
ହଁ।
ହଁ।
ଲୋ ମା, ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧା ବୋହୂ।
ରୋଷେଇ ଘର। ହଁ।
ଇଏ ପାଦରେ ଜୋତା, ଏ ମୁକୁଳା କେଶ। ସେ ତା ପାଦର ଜୋତା, ମୁକୁଳା କେଶ। ମାନେ ଏ ଯୋଉ ସାମ୍ପୁ ମାରିକି ସେ ଫିରି ଫିରି କାଇଁ କରିଦଉଛି।
ହଁ। ଆଚ୍ଛା।
ପାଦର କୋଉ ଜୋତା ଜାଣିଛ?
କୋଉ ଜୋତା ସେ?
ଏଇ।
ଏଇ
ମାନେ ମନେକର ମାଟିକି ଥିବ, ଗେଡ଼ିଟେ ଥବ, କିନ୍ତୁ ସେ ଜୋତା ମାରିଲା ପରେ
ଓ, କଣ ବଡ ହେଇଗଲା?
ମାନେ ଡେଙ୍ଗା ହେଇଯିବ।
ହେଲେ ସେଟା କି ଜୁତା?
ସେଟା କଣ କହିଲୁ?
ହଁ।
ପେନସିଲ। ହଁ।
Pencil, pencil.
ଆଚ୍ଛା, ଓ ପେନସିଲ ହିଲ୍ ମାରୁଛି ରୋଷେଇ ଘରେ। ହଁ।
ଏ ପାଦରେ ଜୁତା, ଏ ମୁକୁଳା କେଶ।
ଇଏ ପାଦର ଜୁତା ନା ମୁକୁଳା କେଶ?
ଏ ପାଦର ଜୁତା ମା ମୁକୁଳା କେଶ।
ପାଦର ଜୁତା ମୁକୁଳା କେଶ।
ମୋ ଈଶାନ ଘର ଯାଉ।
ଓ, ଈଶାନ ଘରକୁ ଜୁତା ମାଡ଼ି ଯାଉଛି।
ଆଉ କଣ କରୁଛି?
ଲୋ ମା, ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧା ବୋହୂ।
ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧା ବୋହୂ। ଦେଖିବୁ ଆମ ପେଣ୍ଟ ପିନ୍ଧା ବୋହୂ।
ଏ ପାଦରେ ଜୁତା ମୁକୁଳା କେଶ।
ଏ ପାଦର ଜୁତା ମୁକୁଳା କେଶ।
ଜୁତା ମୁକୁଳା କେଶ।
ଏ ପାଦର ଜୁତା ମୁକୁଳା କେଶ।
ଈଶାନ ଘର ଯାଉ।
ଲୋ ମା, ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧା ବୋହୂ। ଲୋ ମା, ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧା ବୋହୂ। ଲୋ ମା, ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧା ବୋହୂ।
ରୋଷେଇ ଘରେ
ଦେଖିବୁ ଆମ ପେଣ୍ଟ ପିନ୍ଧା ବୋହୂ।
ଏଇ, ତୋ ବୋଉ ତାହେଲେ ରୋଷେଇ ଘରେ ପ୍ୟାଣ୍ଟ ପିନ୍ଧୁଛି, ପ୍ଲସ୍ ପେନସିଲ ହିଲ୍ ମାରୁଛି, ସାମ୍ପୁ ମାରିକି ଆଉ ସେ ଶାଢୀ ପିନ୍ଧୁଛି?
ମାଡୁଛି, ଫିରି ଫିରି କରିଦେଇଛି। ନାଇଁ।
ପ୍ୟାଣ୍ଟ। ଆଜିକାଲିକା ବୋଉ ମାନେ ମଧ୍ୟ ପ୍ୟାଣ୍ଟ ପିନ୍ଧିଲେ।
ହଁ।
ତମେ ଦେଖୁନ।
ଆଉ କଣ କରୁଛୁ?
ଆଉ ଆଉ ତୋ ବୋଉ କଣ କରୁଛି?
ଆଉ କଣ କରୁଛି ଜାଣିଛ? ଏ ମୁହଁ ନା କର ଧୂଆଁ ପଶିବ, ଏ ମାଟି ଚୁଲା ତ ଗଲା।
ଆ?
ଏ ମୁହଁ ନା
କର ଧୂଆଁ ପଶିବ, ମାଟି ଚୁଲା ତ ଗଲା।
ମୁହଁ ଧୂଆଁ ପଶିବ ବୋଲି।
ଲୋ, ମାଟି ଚୁଲି ପୁରା ପୋଛି ଦେଇ ସାରିଛି।
ପୋଛି ଦେଇଛି ମାନେ?
ମାନେ ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି। ଆଜିକାଲିକା ବୋଉ ମାନେ ଆଉ ମାଟି ଚୁଲିରେ ରୋଷେଇ କରୁଛନ୍ତି?
ଏ ତା ଗାଣ୍ଡ ପୁରା କଳା ଲାଗୁନି।
କାହା ଗାଣ୍ଡର?
ଇଏ ରୋଷେଇ ତାଙ୍କେ
ମାନେ?
ମାନେ ତାଙ୍କେ ସେ ବୋଉଙ୍କ ଗାଣ୍ଡରେ କଳା।
ବୋଉଙ୍କ ଗାଣ୍ଡ କଳା।
କଡ଼େଇ।
ଆରେ ସେ କଡ଼େଇ ଡେକ୍ଚି।
ବର୍ତ୍ତମାନ ନବୀନ ସରକାର, ମୋଦି ସରକାର ମିଶିକିନା କରିଦେଲେ ଉଜ୍ଜଳା ଯୋଜନା।
ଆଚ୍ଛା।
ଯଦି ବି ଉଜ୍ଜଳା ଯୋଜନା କଲେ, ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ଗ୍ୟାସ।
ଇସ୍।
ଓ, ସେଇଥିପାଇଁ ବୋଉମାନେ ଆଉ ରୋଷେଇ କରୁନାହାନ୍ତି।
ଇଏ ଆଉ ତାଙ୍କ ନାଁରେ ଭାଇନା କଳା ଲାଗିବ ଆଉ।
ଆଚ୍ଛା, ତାହେଲେ କଣ କଲେ ସେ?
ଇଏ ମୁହଁ ନା କର ଧୂଆଁ ପଶିବ, ଏ ମାଟି ଚୁଲା ତ ଗଲା।
ଏ ମୁହଁ କର ଧୂଆଁ ପଶିବ, ମାଟି ଚୁଲା ତ ଗଲା।
ମୁହଁ ନା କର ଧୂଆଁ ପଶିବ, ମାଟି ଚୁଲା ତ ଗଲା।
ଏ ମୁହଁ କର ଧୂଆଁ ପଶିବ, ମାଟି ଚୁଲା ତ ଗଲା।
ସହିତ କମ୍ପ୍ୟୁଟର
ଏ ଗ୍ୟାସ ହିଟର କମ୍ପ୍ୟୁଟର ଚୁଲା।
ସହିତ କମ୍ପ୍ୟୁଟର।
ଏ ଗ୍ୟାସ ହିଟର କମ୍ପ୍ୟୁଟର ଚୁଲା।
ଜଲ୍ଦି ଯାଉ ଯାଉ
ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧାବ। ମା, ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧାବ।
ବାह, ତୋ ବୋଉ ତାହେଲେ ହଉଛି ରୋଷେଇ ଘରେ ଆଉ ଇଏ ଚୁଲିରେ ରୋଷେଇ କରୁନି?
ନାଇଁ, ଜମା କରୁନି।
ହଁ, ହେଲେ ଗ୍ୟାସ ରୋଷେଇ ଆଚ୍ଛା, ଆଉ କଣ ତ
ହଁ। ଆଉ ଏ ତାଜା ପରିବା ଘରେ ରଖିଲେ
ସିଆର ଦିଟା ଗଛ କରି ଦେଇଦେଇଛି। ସେ ଛୁଆଙ୍କୁ ଉଠେଇ ଦବୁ, ଛୁଆଙ୍କୁ ଉଠେଇ ଦବୁ।
ଏ ତାଜା ପରିବା ଘରେ
ସେ ଆଗରେ ଛୁଆ ବସିଛନ୍ତି।
ତମେ କାହିଁ ମାରି ମାରି?
ନା ନା, ଜାଗା।
ତାଜା ପରିବା ଖାଉଛି।
ସେ କଣ ବାସି ପରିବା ଖାଉଛି?
ବାସି ପରିବା ଖାଉଛି।
ସବୁବେଳେ କଣ ତାଜା ପରିବା?
ପୁଳିବ ଖାଇବ।
ହଁ।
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 ବୁଲି ଆଣିବ ଖାଇବ। ନହେଲେ ଗୋଟେ ଦିନ ରହିଲା ସେ ଗଲା 10 ଦିନ ପଳେଇଲା।
ହଁ, ଇଏ ତାଜା ପରିବା
ଘରେ ରଖିଲେ
ଖୁସିରେ ରହେ ବୋହୂ। ଏ ତାଜା ପରିବା ଘରେ ରଖିଲେ ଖୁସିରେ ରହେ ବୋହୂ।
ବାସି ପରିବା ଘରେ ରଖିଲେ,
ଏ ବାସି ପରିବା ଘରେ ରଖିଲେ, ଏ ବାସି ପରିବା ଘରେ ରଖିଲେ, ମା, ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧାବ।
ପରିବା ଘରେ ରଖିଲେ, ଯାଉ
ମା, ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧାବ। ମା, ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧାବ।
ବାह, ତା ବୋଉ ପ୍ୟାଣ୍ଟ ପିନ୍ଧିକି ରୋଷେଇ କରୁଛି ଆଉ ତାଜା ପରିବା ଖାଉଛି, ବୁଝିପାରୁଛ ନା? ଆଉ ତାଜା ପରିବା ବର୍ଷା ତା ବୋଉ ଖାଉଛି। ଆଜିକାଲି ବୋଉ ମଧ୍ୟ ତାଜା ପରିବା ଖାଇବେ ଆଉ ଗ୍ୟାସରେ ଆଉ ଚୁଲିରେ ରୋଷେଇ ନାହିଁ।
ଆଉ ରୋଷେଇ କଲେଣି। ନାଇଁ।
ଆଉ କାହିଁକି ତୋ ପୁଅ ଆମ ବୋଉ କାହିଁକି ଏମିତିକା କରୁଛି?
ସେଇ କଥା ପଚାର ନା।
ଆଜିକାଲିକା ବୋଉ ମାନେ କାହିଁକି ପ୍ୟାଣ୍ଟ
କାହିଁକି ଏମିତି କରୁଛନ୍ତି, କାହିଁକି ପ୍ୟାଣ୍ଟ ପିନ୍ଧୁଛନ୍ତି?
ଆଉ କଣ ପାଇଁ?
ଏ ପୁଅର ଯଦି ଚାକିରି ନାହିଁ,
ସବୁଆଡୁ ମା ଭାବି।
ଏ
ପୁଅର ଯଦି ଚାକିରି ନାହିଁ, ସବୁଆଡୁ ମା ଭାବି।
ଏ ପୁଅର ଯଦି ଚାକିରି ନାହିଁ, ସବୁଆଡୁ ମା ଭାବି।
ଏ ପୁଅର ଯଦି ଚାକିରି ନାହିଁ, ସବୁଆଡୁ ମା ଭାବି।
ଓ ପୁଅର ଯଦି ଚାକିରି ନାହିଁ, ଯଦି ପୁଅର ମଉସା ଚାକିରି ନାହିଁ ଆପଣଙ୍କ ବୋଉ ତାର ରୋଷେଇ ଘରେ ପ୍ୟାଣ୍ଟ ପିନ୍ଧୁ
ନାହିଁ, ନଥିବ, କିମ୍ବା ଶାଢୀ ପିନ୍ଧୁ, କିମ୍ବା ଚୁଡ଼ି ପିନ୍ଧୁ, କିମ୍ବା ଚୋଳି ପିନ୍ଧୁ।
ଏ ପୁଅର ଯଦି ମା ଚାକିରି ନାହିଁ ମା, ସବୁଆଡୁ ମା ଭାବି।
ଏ ପୁଅର ଯଦି ଚାକିରି ନାହିଁ, ସବୁଆଡୁ ମା ଭାବି।
ଏ ସାଇ ପଡ଼ିଶାରେ ଗଲା ଯୁଗ କଥା।
ସାଇ ପଡ଼ିଶାରେ ଗଲା ଯୁଗ କଥା।
ଏ ସାଇ ପଡ଼ିଶାରେ ଗଲା ଯୁଗ କଥା।
ସାଇ ପଡ଼ିଶାରେ ଗଲା ଯୁଗ କଥା।
ଏ କହିପାରିବ କି ଆଉ ମା?
ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧା ବୋହୂ, ମା ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧା ବୋହୂ, ମା ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧା ବୋହୂ, ମା ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧା ବୋହୂ।
ତୋ ବୋଉ ତାନେ ଆଚ୍ଛା, ରୋଷେଇ ଘରେ ପ୍ୟାଣ୍ଟ ପିନ୍ଧୁଛି କାହିଁକି ନା ତୋ ପୁଅର ଚାକିରି ଯାହା ପୁଅର ଚାକିରି ନଥିବ।
ଏଇଭଳି କରୁଛି। ଚାକିରି ନାହିଁ।
ଏ ଶୁଣ, ସେଠି କଥା କଣ କହୁଛୁ?
ତା ବୋଉ ପଇସାରେ ଚଳୁଛି ଆଉ।
ପୁଅର ଯଦି ଚାକିରି ନାହିଁ, ସବୁଆଡୁ ଭାବିବ।
ଭାବିବୁ।
କିଛି କହିବନି, ବୋଉ ତାର ରୋଷେଇ ଘରେ ଯାହା କିଛି କରୁ। କିନ୍ତୁ ଯଦି କହିବ, ଖାଇବା ପିଇବାର ବ୍ୟାଘାତ ହବ। ଯେ ପଖାଳ ଭାତ ଖାଇବ କି କଣ ଖାଇବ। ହେଲା। ତେଣୁ ପୁଅ ଯଦି ଚାକିରି ନାହିଁ, ଇଏ ଶୁଣୁଥିଲେ ମା ଭଉଣୀ,
ଆଜ୍ଞା। ତାହେଲେ ବୋହୂକୁ କିଛି କହିବ ନା।